କେଜାଣି କାହିଁକି ଭଗବାନ ଏତେ ଦୁଃଖ କଷ୍ଟ ଲଦି ଯାଇଛନ୍ତି ଏହି ପରିବାର ଉପରେ।
ଇଏ ହେଉଛନ୍ତି ଭୁବନେଶ୍ୱର ଯଦୁମଣି ବିହାର ଷଣ୍ଢସାହିରେ ରହୁଥିବା ଆଶାମଣି ସାହୁ। ବିଛଣାରେ ପାରାଲିସିସରେ ପଡ଼ିଛନ୍ତି ସ୍ୱାମୀ, ଆଉ ମାନସିକ ରୋଗରେ ଆକ୍ରାନ୍ତ ଏକମାତ୍ର ପୁଅ। ଦୁଃଖରେ ଦିନ କାଟୁଛନ୍ତି ଆଶାମଣି ସାହୁ ଆଉ ତାଙ୍କ ପରିବାର। ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ବିଏସ୍କେୱାଇ କାର୍ଡ଼ରେ ଆଉ ପଇସା ନାହିଁ ଚିକିତ୍ସା ହେବା ପାଇଁ। କ'ଣ କରିବେ ପରିବାର ବର୍ତ୍ତମାନ ଜାଣିପାରୁନାହାନ୍ତି। ଦିନ ଥିଲା ଆଜି ବେଡ଼୍ରେ ପଡ଼ିଥିବା ମଧୁସୂଦନ ଆଉ ଦୁଇ ପୁଅ ଝିଅଙ୍କୁ ନେଇକି ବେଶ ଖୁସିରେ ରହୁଥିଲେ ଆଶାମଣି ସାହୁ। ଯେବେଠାରୁ ମଧୁସୂଦନଙ୍କର ଆକ୍ସିଡେଣ୍ଟ ହେଇ କୋମାରେ ପଡ଼ିଛନ୍ତି, ସେଇଦିନଠାରୁ ଏହି ପରିବାର ଉପରେ କଳା ବାଦଲ ଛାଇଯାଇଛି। ଆଉ ଦୁଃଖ ଦୁର୍ଦ୍ଦଶାରେ ପ୍ରତିଦିନ ଦିନ କାଟୁଛନ୍ତି। ସାହାଯ୍ୟର ହାତ ବଢ଼ାଇବା ପାଇଁ କେହି ନାହାନ୍ତି ପାଖରେ।
ମୋର ପିଲା ତିନୋଟି। ମୋ ବଡ଼ ପୁଅ ହେଉଛି ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ପୁଅ, ଗୋଟେ ଝିଅ। ମୋ ହଜବେଣ୍ଡ ହେଉଛି ଅଟୋ ଚଲେଇଲେ ଆମେ ଚଳୁଥିଲୁ। ଏବେ ଦେଢ଼ ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ କୋମାରେ ଅଛନ୍ତି। ମୁଁ ଓଡ଼ିଶାବାସୀକି ଏତିକି କହୁଛି, ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀକି ଭଲ କରିଦେବି। ମୋ ସ୍ୱାମୀ ପଡ଼ିଛନ୍ତି, ମୋ ପୁଅ ପଡ଼ିଛି, କୋଉଠିକି ବି ଯାଇପାରୁନି କିଛି କରିବା ପାଇଁ।
ଏହିସବୁ ଦେଖି କିଏ ବା ସହିପାରେ? ତେଣୁ ସାହାଯ୍ୟର ହାତ ବଢ଼େଇଛନ୍ତି ନୂତନ ପ୍ରୟାସ ଫାଉଣ୍ଡେସନର କିଛି ସଦସ୍ୟମାନେ। ଏକ ମାସର ରାସନ ସହିତ କିଛି ଅର୍ଥରାଶି ସାହାଯ୍ୟର ହାତ ବଢ଼ାଇଥିଲେ। ଯେତିକି ସମୟ ଆମେ ତାଙ୍କ ସହିତ ବିତେଇଥିଲୁ, ସେତିକି ସମୟ ଆମ ଛାତିରେ କୋହ, ଆଖିରେ ଲୁହ ଭରି ଯାଇଥିଲା। ଏହା ଏକ ଛୋଟ ପ୍ରୟାସ ଥିଲେ ମଧ୍ୟ ଆମ ପାଖେ ସାହାଯ୍ୟ କରିବାର ଇଚ୍ଛାଶକ୍ତି ଥିଲା। ଦୟାକରି ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ। ଯଦି ଓଡ଼ିଶାବାସୀ ଚାହିଁବେ, 1 ଟଙ୍କା ଲେଖାଏଁ ଦେଲେ ମଧ୍ୟ ଏ ପରିବାରର ଭରଣ ପୋଷଣ ମଧ୍ୟ ହୋଇପାରିବ ଆଉ ଚିକିତ୍ସା ପାଇଁ କିଛି ସାହାଯ୍ୟ ମଧ୍ୟ କରିପାରିବେ। ଦୟାକରି ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ନୂତନ ପ୍ରୟାସ ଫାଉଣ୍ଡେସନ ଦ୍ୱାରା ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ, ନହେଲେ ସିଧାସଳଖ ମୋବାଇଲ ନମ୍ବର ଦ୍ୱାରା ଏହି ପରିବାର ସହିତ ଯୋଗାଯୋଗ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୂତନ ଫାଉଣ୍ଡେସନର ଜଣେ ସଦସ୍ୟ। ତ ମୋର କହିବାର ଅର୍ଥ, ବହୁତ କିଛି ବହୁତ ଆଡ଼େ ଆପଣମାନେ ଖର୍ଚ୍ଚ ବାର୍ଚ୍ଚ କରିଦେଉଛନ୍ତି ଓଡ଼ିଶାବାସୀ। ଆମେ ଆସିକି ଯାହାକି ଏଇଠାରେ ସିଚୁଏସନ୍ ଦେଖିଲୁ, ଇଏ ମ୍ୟାଡ଼ାମଙ୍କର ସ୍ୱାମୀ ଦେଢ଼ ବର୍ଷ ହେଲା ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ପୁରା କୋମାରେ ଅଛନ୍ତି। ସେ ରୋଜଗାର କରିବା ଲୋକ ଏକମାତ୍ର ଥିଲେ। ତାଙ୍କର ମା ବି ରୋଗଗ୍ରସ୍ତ ଅଛନ୍ତି। ତାଙ୍କର ଜଣେ ବଡ଼ ପୁଅ ଯାହାକି ଜନ୍ମରୁ ମାନସିକଗ୍ରସ୍ତ ଆଉ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି। ତାଙ୍କର ଗୋଟେ ଛୋଟ ପୁଅ ଆଉ ଝିଅ ପାଠ ପଢ଼ିବାକୁ ଅଛନ୍ତି। ତାଙ୍କ ଘରେ କେହି ରୋଜଗାର କରିବା ପାଇଁ ସକ୍ଷମ ନାହାନ୍ତି। ଯିଏ ରୋଜଗାରକ୍ଷମ ଥିଲେ ସିଏ ବର୍ତ୍ତମାନ ଶଯ୍ୟାଶାୟୀ। ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଆପଣଙ୍କ ପକ୍ଷରେ ଯେତିକି ସମ୍ଭବ ହେଉଛି ଟଙ୍କାଏ ଟଙ୍କାଏ ଦେଲେ ତାଙ୍କ ପରିବାର ସୁରୁଖୁରୁରେ ଚଳିବ ଆଉ ତାଙ୍କ ପିଲାମାନେ ପାଠ ପଢ଼ି ମଣିଷ ହେବେ। ପ୍ଲିଜ୍, ଆପଣମାନେ ବହୁତ ଆଡ଼େ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ଲିଜ୍ ତାଙ୍କୁ ହେଲ୍ପ କରନ୍ତୁ। ଏତିକି କହି ମୁଁ ଜୟ ଜଗନ୍ନାଥ।
ଷ୍ଟେସନ ନିକଟସ୍ଥ ଅଞ୍ଚଳ ଯଦୁମଣି ବିହାର ଷଣ୍ଢସାହି, ଏ ବସ୍ତିରେ ରହୁଥିବା ଅଟୋ ଚାଳକ ଥିଲେ ମଧୁସୂଦନ ସାହୁ। ମଧୁସୂଦନ ସାହୁ, ତାଙ୍କ ସ୍ତ୍ରୀ ହେଲେ ଆଶାମଣି ସାହୁ ଆଉ ତାଙ୍କ ମା ଇଏ। ତାପରେ ତାଙ୍କର ତିନୋଟି ଛୋଟ ଛୋଟ ପିଲା। ଗୋଟେ ବଡ଼ ପିଲା, ବଡ଼ ପୁଅ କି ଯାହାକି ସେ 15-16 ବର୍ଷର ହେବ, ଯାହାକି ସେ ଜନ୍ମରୁ ହିଁ ଭିନ୍ନକ୍ଷମ। ତ ଏବେ ବାବୁ ମଧୁସୂଦନ ସାହୁ ସିଏ ଅଟୋ ଯେଉଁ ଚଲାଉଥିଲେ, ଆକ୍ସିଡେଣ୍ଟରେ ସେ ଏବେ କୋମାରେ ହିଁ ଅଛନ୍ତି ଦେଢ଼ ବର୍ଷ ହେଲା। ତ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କି ସମସ୍ତେ ଆସି ଏଇଠି କିଛି କିଛି ସାହାଯ୍ୟ କଲେ ତାଙ୍କ ପରିବାରଟା ଚିରଉପକୃତ ରହିବ।
ମୁଁ ନୂତନ ଫାଉଣ୍ଡେସନର ଜଣେ ସଦସ୍ୟ କାଶୀନାଥ ମହାନ୍ତି। ମୁଁ ଏତିକି କହିବା ଯେ ଆମ ସହାୟତାରୁ ମ୍ୟାଡ଼ାମକୁ ଆମେ ସାହାଯ୍ୟ କରିଛୁ 2600 ଟଙ୍କା। ଆମ ତରଫରୁ ଯାହା ସହାୟତା ହେଇଛି ଆମେ ଏତିକି କରିଛୁ, ଭଗବାନଙ୍କୁ ସେବା କରୁଛୁ। ଆଉ ସମସ୍ତେ ଆସିକି ସାହାଯ୍ୟ କରନ୍ତୁ, କିଛି କିଛି ସାହାଯ୍ୟ କଲେ ତାଙ୍କର ପରିବାରଟା ଉପକୃତ ହେଇପାରିବ। ଜୟ ଜଗନ୍ନାଥ।
ଫାଉଣ୍ଡେସନର, ଲିଟିଲ୍ ପ୍ରୟାସ ଫାଉଣ୍ଡେସନର ଜଣେ ମେମ୍ବର। ଆକ୍ଚୁଆଲି ଆପଣମାନେ ବିଲିଭ୍ କରିବେନି, ସିଚୁଏସନ୍କୁ ନିଜ ଆଖିରେ ନ ଦେଖିଲେ। ବହୁତ ଜଟିଳ ଅଛି। ଆପଣମାନେ ତ ବୁଝିପାରୁ ଦେଖିବେ, ଏବେ ଭିଡ଼ିଓରେ ଦେଖିବେ, ସିଚୁଏସନ୍ଟା ବହୁତ ଖରାପ ଅଛି। କିନ୍ତୁ କାହା ତରଫରୁ କିଛି ବି ହେଲ୍ପ ମିଳିନି ଏପର୍ଯ୍ୟନ୍ତ ତାଙ୍କୁ। ଦେଢ଼ ବର୍ଷ ହେଲା, 2 ବର୍ଷ ହେଲା, ଯିଏ ମେନ୍ ରୋଜଗାର କରିବାର ଫ୍ୟାମିଲି ଲୋକ, ସିଏ ରୋଜଗାର କରିନାହାନ୍ତି ଆଉ ଘରେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଚାରି ପାଞ୍ଚ ଜଣ। ତେଣୁକରି କିଛି ବି କାହା ଦ୍ୱାରା କିଛି ବି ହେଲ୍ପ ହେଇପାରିବ କଲେ ତ ବହୁତ ଉପକୃତ ସେମାନେ ହେବେ। ତା ଛଡ଼ା ଦୁଇ ଦୁଇ ଜଣ ପୁରା ପୁରା ଡିପେଣ୍ଡେଡ଼ ଅଛନ୍ତି ଫ୍ୟାମିଲି ଉପରେ। ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ବି କାହାର ବି ଠିକ୍ ନାହିଁ। ସିଚୁଏସନ୍ ବହୁତ ଜଟିଳ ଅଛି। ପ୍ଲିଜ୍, ଯାହା ତରଫରୁ ଯାହାର ବି କିଛି ହେଲ୍ପ ହେଇପାରୁଛି, କିଛି ହେଲ୍ପ କରନ୍ତୁ।